ପ୍ରେମକୁ ପ୍ରେମ କରି ସ୍ୱାମୀକୁ ଜେଲ୍ ପଠାଇଲା ସ୍ତ୍ରୀ। ତିନୋଟି ସନ୍ତାନର ମା ହେଲାଣି, କିନ୍ତୁ ପ୍ରେମ ରୋଗ ଯାଇନି। ଆଉ ଜାଣିଛନ୍ତି, ଏହି ପ୍ରେମ ପାଇଁ ସେ ତା ଜନ୍ମ କଲା ଛୁଆଙ୍କୁ ବି ଛାଡ଼ିବାକୁ ପଛାଇଲାନି। ହଁ ଆଜ୍ଞା, ପଡ଼ୋଶୀ ଦିଅର ପ୍ରେମରେ ଉବୁଟୁବୁ ଭାଉଜ। ଷଡ଼ଯନ୍ତ୍ର କରି ସ୍ୱାମୀକୁ ଜେଲ୍ ପଠାଇଲା, ପରେ ତିନି ସନ୍ତାନକୁ ଛାଡ଼ି ଫେରାର ହେଲା। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ବିହାରର ମୁଙ୍ଗେର ଜିଲ୍ଲାରେ। ଦର୍ଶକ ବନ୍ଧୁ, ଶୁକ୍ରବାର ଜୁଲାଇ 25 ତାରିଖରେ ବିହାରର ମୁଙ୍ଗେର ଜିଲ୍ଲାର ଜମାଲପୁରରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ମହିଳା ପଡ଼ୋଶୀ ଦିଅର ପ୍ରେମରେ ବାୟା ହୋଇ ଷଡ଼ଯନ୍ତ୍ର କରି ନିଜ ସ୍ୱାମୀକୁ ଜେଲ୍ ପଠାଇ ଦେଇଛି। ପରେ ସୁଯୋଗ ଉଣ୍ଡି ତାର ତିନୋଟି ସନ୍ତାନକୁ ଛାଡ଼ି ସେ ତା ପ୍ରେମିକ ସହିତ ଫେରାର ହୋଇଯାଇଛି। ତେବେ ଏହି ନିରୀହ ପିଲା ତିନୋଟିଙ୍କୁ ସ୍ଥାନୀୟ ଲୋକ ଏବଂ ଜନପ୍ରତିନିଧିଙ୍କ ସହାୟତାରେ ଜମାଲପୁର ପୋଲିସ ଷ୍ଟେସନରେ ହସ୍ତାନ୍ତର କରାଯାଇଛି। ଲୋକମାନେ ଏହି ତିନି ଜଣ ପିଲାଙ୍କୁ ଶିଶୁ କଲ୍ୟାଣ ଗୃହକୁ ହସ୍ତାନ୍ତର କରିବାକୁ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ଏହି ମାମଲା ଜମାଲପୁର ଥାନା ଅଞ୍ଚଳ ୱାଲିପୁର ଦାସ ଟୋଲାର। ସିକନ୍ଦର ଦାସଙ୍କ ପୁଅ ରାହୁଲକୁ ତାଙ୍କ ସ୍ତ୍ରୀ ଷଡ଼ଯନ୍ତ୍ର କରି ପ୍ରେମିକ ପ୍ରେମ କୁମାରଙ୍କ ସହିତ ମିଶି ଜେଲ୍ ପଠାଇ ଦେଇଛନ୍ତି ଏବଂ ପରେ ସେ ତାଙ୍କ ପ୍ରେମିକଙ୍କ ସହ ଫେରାର ହୋଇଯାଇଛନ୍ତି। ସେଠାକାର ୱାର୍ଡ କାଉନସିଲର ବିଳମ୍ବିତ ରାତିରେ ରାସ୍ତା କଡ଼ରେ ତିନି ଜଣ ପିଲା ବୁଲୁଥିବା ଏବଂ କାନ୍ଦୁଥିବାର ସୂଚନା ପାଇବା ପରେ ସହକର୍ମୀଙ୍କ ସହିତ ତିନି ଜଣ ପିଲାଙ୍କ ପାଖରେ ପହଞ୍ଚି ଜମାଲପୁର ପୋଲିସ ଷ୍ଟେସନକୁ ଆଣିଥିଲେ। ଲୋକମାନେ ଏସ୍ଏଚ୍ଓ ରାଜେଶ କୁମାରଙ୍କୁ ସମ୍ପୂର୍ଣ୍ଣ ଘଟଣା ବିଷୟରେ ସୂଚନା ଦେଇଥିଲେ ଏବଂ ତିନି ଜଣ ପିଲାଙ୍କୁ ବାଲ କଲ୍ୟାଣ ଆଶ୍ରମକୁ ନେଇଯାଇଥିଲେ। ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ରାହୁଲ ଟ୍ରେନରେ ହକର ଭାବରେ କାମ କରୁଥିଲେ। ଗତ ମାସରେ ତାଙ୍କ ସ୍ତ୍ରୀ ରୂପା ଦେବୀ ତାଙ୍କ ପ୍ରେମିକ ପ୍ରେମଙ୍କ ସହିତ ମିଶି ତାଙ୍କୁ ଏକ ହତ୍ୟା ଉଦ୍ୟମ ମାମଲାରେ ଜେଲ୍ ପଠାଇ ଦେଇଥିଲେ। ରୂପାଙ୍କ ପଡ଼ୋଶୀରେ ରହୁଥିବା ରାଜକୁମାର ଦାସଙ୍କ ପୁଅ ପ୍ରେମଙ୍କ ସହିତ ଅବୈଧ ସମ୍ପର୍କ ଥିଲା। ପ୍ରେମ ସମ୍ପର୍କରେ ରୂପାଙ୍କର ଦିଅର ହେବେ, ଯେଉଁ କାରଣରୁ ଉଭୟଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଥିଲା ବୋଲି କୁହାଯାଉଛି। ତେବେ ଏହି ଘଟଣା ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। Bureau report, K news Odisha.